ସାଙ୍ଗମାନେ, welcome to my YouTube channel. ତ ଆଶା କରୁଛେ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ସାଙ୍ଗମାନେ, ମୁଇଁ ଆଜି ଆସିଛେ ଆମର୍ ଚୁଡ଼ା ପାହାଡ଼ ଡଙ୍ଗରକେ। ଆଉ ଇନେ ହଉଛି ସେ ଶିବରାତ୍ରି ହେସି ଆଉ ଇ ଡଙ୍ଗରକେ ମୁଇଁ ଆସିଛେ ଆମର୍ ଗାଁର। ଆଉ ଇଟା ମୁଇଁ ରାସ୍ତା ଲଗେ ଅଛେ, ଦେଖିପାରୁଥିବେ ଖେଟି ଗଲିନ ପୁରା। ଆଉ ଆମେ ଚାର୍ ଲୋକ୍ ଆସିଥିନୁ ଆଉ ତିନ୍ ଲୋକ୍ ଡଙ୍ଗର ଉପରକେ ଚେଗିଛନ୍। ଆଉ ମୁଇଁ ବି କାଲି ଆସିଥିଲି ଆଉ ଡଙ୍ଗରକେ ଚେଗିଥିନୁ, ସମସ୍ତେ ପାଞ୍ଚ ଜଣ ଆସିଥିନୁ ଆର୍ ଡଙ୍ଗରକେ ଚେଗିଥିନୁ। ତ ମକେ ମୁଡ଼ ଟିକେ ବୁଡ଼ାଲା, ତ ଠିକ୍ ନି ଲାଗ୍ଲା କି ତଲୁନ୍ ଉତରି ଦେନୁ। ର ଭିଡ଼ିଓ ବନାଇ ବୋଲୁଥିଲି ଆଉ ସେନ ଆମର୍ ଗାଁ ଇ ସହର କେନ୍ତା ଦେଖ୍ସି ଯେ ଦେଖାଇ ବୋଲୁଥିଲି, ବଟ୍ ସରି, ନି ବନେଇ ପାରି। ଆଉ ମୁଇଁ ଧରିଛେଁ ପାନି ବୋଟଲ୍, ଶୋଷ କଲେ ପିଇବି। ଆଉ ସେମାନେ ଦୁଇଟା ବୋତଲ ନେଇଛନ୍, କାଏଁଯେ କି ସେମାନେ ତିନ୍ ଲୋକ୍ ଯାଇଛନ୍। ଆଉ ଏଇଟା ମୁଇଁ ଅଛେଁ। ଆଉ ଆପଣମାନକେ ମୁଇଁ ଫୁଲ୍ ଡିଟେଲରେ ଦେଖାବି କି ଇ ଜାଗା କେନ୍ତିରେ ଆଉ କେନ୍ତା ଦିଖ୍ସି ବୋଲି। ଆଉ ଆପଣମାନେ ଏଇଟା ବ୍ଲଗ୍ ଭିଡ଼ିଓରେ ଦେଖି ବି ଥିବେ, ଆଉ ଦେଖିଥିଲେ ବି ସେ ଶିବରାତ୍ରିରେ ଦେଖିଥିବେ ଆଉ ହେତେ ମଜା ନି ପାଇଥିବେ। ମୁଇଁ ଆପଣମାନକେ ଦେଖାବି କି ଖାଲି ଜାଗାରେ କେନ୍ତା ଦିଖ୍ସି ଆଉ ଫୁଲ୍ ଭିଡ଼ିଓ ଦେଖାବି ଆପଣମାନକେ। ପୋଷ୍ଟରକେ ଦେଖିପାରୁଥିବେ, RD ରାସ୍ତା ଠାରୁ କର୍ଲାଗୁଡ଼ା କହୁଛି। ଆଉ ଇଟା ହଉଛେ କର୍ଲାଗୁଡ଼ାର ରାସ୍ତା, ଫୁଣ୍ଡା କର୍ଲାଗୁଡ଼ା ମିଶିକରି ଅଛେ, ତ ସେତାର୍ ଲାଗି କର୍ଲାଗୁଡ଼ାର ନାଁ ଦିଆହେଇଛେ। ଆଉ ଆପଣମାନକେ ଦେଖଉଛେ କି ଇନର୍ ବାବାମାନେ କେନେ ରହେସନ୍। ଇ ଜାଗାରେ ବାବାମାନେ ରହେସନ୍, ବାବା ଭକ୍ତମାନେ, ଆଉ ତାକର୍ ଯଜ୍ଞ ଫଜ୍ଞ କରସନ୍ ଇ ଜାଗାରେ। ଆଉ ଆଗ୍କେ ବି ସିଆଡ଼େ ଅଛେ, ଆପଣମାନକେ ଦେଖେଇଦେବି। ଏଇଟା ଗୋଟେ ହଷ୍ଟେଲ ଭଳିଆ ଅଛି, ସ୍କୁଲ ଭଳିଆ ଅଛି। ଆପଣମାନେ ଯିଏ ବି ଆସିକରି ଏନେ ରହିପାରବେ, ଖାଇପାରବେ, ସବୁ ସୁବିଧା ଅଛି। ଆଉ ଏଇଟା ଗୋଟେ ବି ଆପଣମାନେ ଯେନେ ବି ରହିପାରବେ, ଜାଗା ଆଭେଲେବଲ୍ ଅଛି। ବର୍ଷା ଫର୍ଷାରେ, ଖରା ମାସେ, ଯେତେବେଲେ ବି ଆପଣମାନେ ଆସିପାରବେ ଆର୍ ରହିପାରବେ, କିଛି ଚିନ୍ତା ନାଇଁ। ଆଉ ଗଛ ମାନେ ବହୁତ ଅଛି, ଆମ୍ ଗଛ, ଜାମ୍ ଗଛ, ଲିମ୍ ଗଛ, ସବୁ ଗଛ। ମୁଇଁ ତ ଅଧା ଗଛର ନାଁ ବି ନି ଶୁନବାର୍ କି ନି ଦେଖବାର୍ ଭଲସେ ଆର୍ ନି ଜାନବାର୍। ଗୋଟେ ବି ଚୂଡ଼ା ପାହାଡ଼ ବୋଲି ଗୋଟେ ବୋର୍ଡ଼ଟେ ଲଗା ହେଇଛି। ଆଉ ସେ ପାଖେ ନଲକୁଆଁଟେ ଅଛି, ଦେଖିପାରୁଥିବେ। ଆଉ ଇଟା ଘର ଅଛି, ବାବା ମୁଠ ବୋଲସନ୍। ଆଉ ଆଗକେ ଯିମା ଆଉ ଦେଖମା। ଆଉ ଇ ରାସ୍ତା ଦେଖିପାରୁଥିବେ, ଇ ରାସ୍ତାରେ ହେଲା ଡଙ୍ଗର ଉପରକେ ଚେକସନ୍, ସେ ଟିପି ପତେ ଇରୁ ସେ ରାସ୍ତା ଯାଇସି। ସିଆଡ଼ୁ ବି ଅଛେ ଯେ ଇଆଡ଼ୁ ବି ଗଲେ ହେବା, ସିଆଡ଼ୁ ବି ଗଲେ ହେବା। ମୁଇଁ ରାସ୍ତାରେ ଉତରୁଛେଁ। ଆଉ ଇନେ ମଧୁର ଧାରା ବା ଇନେ ପାନି ବାହାରସି, ଥଣ୍ଡା ଥଣ୍ଡା ପାଣି ଆପଣମାନେ ପିଇ ପାରବେ। ଆଉ ସେଟା ଗୋଟେ ମନ୍ଦିରଟା ହଉଛି ଆମର ଚୂଡ଼ା ପାହାଡ଼ ଡଙ୍ଗରର ମଣ୍ଡପ। ଇନେ ଭଜନ କୀର୍ତ୍ତନ ହେସି ଆଉ ବହୁତ ଲୋକ ଦେଖି ଆସନ୍ ଆଉ ବହୁତ ଭଲ୍ ଲାଗ୍ସି। ବହୁତ ଦୂର ଦୂରାନ୍ତରୁ ଆସନ୍ ଚୂଡ଼ା ପାହାଡ଼କେ ବୁଲି, ଡଙ୍ଗରକେ ଚେଗି, ଭଗବାନଙ୍କର ଦର୍ଶନ କରି। ମୁଇଁ ପାଣି ଚେକ୍ କଲି ଯେ ନି ବାହାରବାର୍ ତା, ସାୟଦ ଖରା ମାସେ ଛାଣିପାରେ ପାଣି, ତ ନି ବାହାରବା। ଦେଖ, ଅନ୍ କରୁଛେ, ନି ବାହାରବା। ଇଟା ଗୋଟେ ବି ମନ୍ଦିର ଆଉ ଇନେ ସବୁ ପୂଜା ହେସି। ଯେତେ ବି ଡଙ୍ଗରକେ ଆଏସନ୍ ଲୋକ୍, ଇନେ ଏଖା ଦର୍ଶନ କରସନ୍। ଆଉ ଶିବ କାଳୀର ମୂର୍ତ୍ତି ବନା ହେଇଛେ ଆଉ ବଡ଼ମା ଗୋଟେ ବି ଅଛନ୍ ଇନେ ଆଉ ଦର୍ଶନ କରୁଛନ୍, ଦେଖିପାରୁଥିବେ। ମାନେ ଏଇ ମନ୍ଦିର ପାଖେ ଗୋଟେ ବସବାଟା ବି ବନା ହେଇଛି, ଆପଣମାନେ ବସିକରି ରେଷ୍ଟ କରିପାରବ ଯେ ଥକି ଥୁକା ଯାଇଛ ବେଲେ। ଆଉ ପାଣି ବି ପାଖେ ଅଛି। ତ ସାଙ୍ଗମାନେ, ଏଇଟା ଗୋଟେ ବି ବନ୍ଧ ଭଳିଆ ଅଛି, ପାନି ରହୁଛି। ଆଉ ଇନେ ଜଙ୍ଗଲକେ ଆସିଲେ ଆପଣମାନେ ମୁହଁ କାନ ଗୋଡ଼ ହାତ ଧୋଇ କରି ଫ୍ରେଶ କରି ମନ୍ଦିରକେ ଦର୍ଶନ କରି ଯାଇ ପାରବେ। ଆଉ ସେତାର୍ ଲାଗି ସେ ସୁବିଧା ଅଛି। ଆଉ ଆର୍ ଗୋଟେ ବନ୍ଧ ଅଛି ସେ ପାଖେ, ଆପଣମାନକେ ଚଗି କରି ଦେଖେଇ ଦଉଛେ। ସେ ପାଖେ ଉପରକେ ଚେଗିଲେ ଗୋଟେ ଅଛି। ମାନେ ଇ ରାସ୍ତାକେ ଚେଗି କରି ଉପରକେ ଯିମୁ ଆର୍ ବନ୍ଧକେ ଦେଖମୁ କି ଇଟା ହଉଛି ସେ ବନ୍ଧ। ଆଉ ପାନି ବହୁତ ଅଛି ଆଉ ସିଢ଼ି ବି ଅଛି, ଇନୁ ଉତରି କରି ଆପଣମାନେ ଗାଧେଇ ବି ପାରବେ। ଆଉ ଦେଖିପାରୁଥିବେ ଇରୁ ଚୂଡ଼ା ପାହାଡ଼ କେନ୍ତା ଦିଖୁଛେ ଯେ। ମୋର୍ କ୍ୟାମେରା ତ ଟିକେ ଠିକ୍ ନାଇଁ ନା ବୋଲେ ତ ଟିକେ ମ୍ୟାନେଜ୍ କରିନେବି, କାଏଁ କି ମୋର୍ ମୋବାଇଲର କ୍ୟାମେରା ଟିକେ ଠିକ୍ ନାଇଁ ଆସେ ଆଉ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇସି। କାଣା କରବି, ଆଡ଼ଜଷ୍ଟ କରବାର୍ ପଡୁଛେ। ତ ଆପଣମାନେ ବି ଟିକେ ଆଡ଼ଜଷ୍ଟ କରନ୍। ମୁଁ କହୁଥିଲି ଯେ ଦୁଇଟା ତିନିଟା ରାସ୍ତା ଅଛି, ତ ଇଆଡ଼ୁ ବି ଯାଇପାରବ ଡଙ୍ଗର କିଛି ବି, ଆଉ ଇଆଡ଼େ ଗୋଟେ ବି ରାସ୍ତା ଅଛି, ଗୋଟେ ବି ରାସ୍ତା, ଇ ରାସ୍ତାରୁ ବି ଡଙ୍ଗର ଯାଇପାରବ, ଯେନ୍ ଆଡ଼ୁ ଗଲେ ବି ହେବା। ଆଉ ଏଇଟା ହଉଛି ସେ ମଧୁର ଜଳ ଆଉ ନଲକୁଆଁଟେ ବି ସେ ଲଗେ ଅଛି।
ଆଉ ଇଟା ହଉଛି ମନ୍ଦିରର ବ୍ୟାକ୍ ସାଇଡ୍। ଆଉ ଇଟା ଘର ଅଛି।
କିଛି କାମ ଗୋଟେ କରି ନି ପାରନୁ। ହଏ, ସେଥିର୍ଲାଗି ପାଟ୍ ଖଣ୍ଡେ ଏକା ଆଜକାଲି ପାଟ୍ ନେ ଏକା ବିକ୍ରି ଯାଉଛନ୍ ବାପା।
ହଏ ଆଜ୍ଞା।
ହଏ।
ତ ଏଇଟା ଆଇସିଥିନୁ ତିନି ଚାରି ଲୋକ ଯେ ସେମାନେ ଚଗିଛନ୍ ଉପରେ।
ଉପରେ ଯାଇଛନ୍?
ହଏ।
ହଁ।
ତ ମକେ ଟିକେ ଭଲ୍ ନାଇଁ ଲାଗିଛେ, ମୁଇଁ ତଲେ ଅଛେ।
ହଁ।
ହଏ। ଆଉ ଯାଉଛନ୍ ନାକି?
ବଡ଼ ସକାଳୁ ହେଇଥିତେ କି ଏତ୍କି ଟିକେ ଛିନା ରହିସି କି।
ହଏ।
ଜଙ୍ଗଲର କଥାକେ ହିଂସ୍ର ଜନ୍ତୁ ମାନେ।
ମାନେ ଯେନ୍ତାକି ଆପଣମାନେ ଦେଖିଲେ କି ମନ୍ଦିରର ପୂଜାରୀ ମୋତେ ଭେଟିଲେ ଆଉ କହିଲେ କି ତମେ କେନ୍ ଗାଁର ଆଉ କାହା ଘର ପିଲା। ତ ମୁଁ କହିଦେଲି କି ମୁଇଁ ଇ ଅକୁର ନିଆଲ ଫୁଣ୍ଡା ଗାଁର ପିଲା ଆଉ ଆମେ ତିନି ଚାରି ଲୋକ ଇନେକେ ଆସିଛୁଁ, ସେମାନେ ଜଗିଛନ୍ ଆଉ ମୁଇଁ ଏକଲା ଅଛେଁ ବୋଲିକି କହିଦେଲି। କାଏଁ କି ମକେ ଭଲ୍ ନାଇଁ ଲାଗୁଥାଇ, ତ ସେତାର୍ ଲାଗି ମୁଇଁ ନି ଚଢ଼ି ବୋଲିକି କହିଦେଲାକେ ସେଟା ରହିପାରବୁ କି ନି ବୋଲିକି କହି। ମନ୍ଦିରର ଏଇ ପାଖର ରାସ୍ତାରେ ଏଇଟା ଗୋଟେ ସିଢ଼ି ଅଛି ଆଗକେ, ତ ସେ ସିଢ଼ିକେ ଚେକ୍ସନ୍ ଆଗକେ ସେ ପାଖେ। ମାନେ ଏଇଟା ହେଲା ସେ ରାସ୍ତା। ଆଉ ଏଇ ରାସ୍ତାରେ ସିଢ଼ି ବନା ହେଇଛେ, ମସ୍ତ କରି ବନା ହେଇଛେ। ଆଉ ଏଇ ରାସ୍ତାରୁ ବି ଉପରକେ ଚେଗି ହେବା। ଆଉ ଇନୁ ପାନି ଆଇସି, ଏଇଟା ଗୋଟେ ବସବା ଲାଗି ଗୋଟେ ସୁବିଧା କରାହେଇଛେ। ହାରିଥାଇ ଗଲେ ଇନେ ବସି ପାରବ। ଆଉ ଇନୁ ଗୋଟେ ପାଣି ଆଇସି। ଏବେ ତ ବର୍ତ୍ତମାନ ଦେଖିପାରୁଥିବେ ଭିତରୁ ଆସୁଛି, ଜଣା ନି ପଡ଼ବା, କାଏଁ ଯେ କି ଗଛ ଖୁଟ ରହିଯାଇଛି। ବହୁତ ତଲୁ ଆସୁଛି ପାଣି, ସେଟା ଟିକେ ଟିକେ ଦେଖିପାରୁଥିବେ। ଏଟା ସେନୁ ଏଇଟା ପାଣି ଯାଉଛି। ଏଇଟା ଆମର୍ ଗାଁ ତ ତଲ୍ ଆଡ଼େ ଅଛି, ତ ଆମର୍ ଗାଁକେ ସେଟା ଯାଉଛି ଇନୁ ହିଁ କରି। ଆଉ ଏଇଟା ହଉଛି ସେ ପାଣି, କେନ୍ତା ବହୁତ ସାଫ ପାଣି ଆସୁଛି ଆଉ ବହୁତ। ତ ସାଙ୍ଗମାନେ, ଏଡ଼ିକି ବଡ଼ ଜଙ୍ଗଲରେ ମୁଁ ଏକଲା ସିରିଫ ଅଛେ। ଆଉ ଇନେ କିଏ ବି ନା, ପୂଜାରୀ ଗୋଟେ ଥିଲେ ତ ସେମାନେ ଗଲେ ନା ଘରକେ। ଆଉ ଏଇଟା ଫୁଲ୍ ଜଙ୍ଗଲରେ, ଏଡ଼କିଟା ଜଙ୍ଗଲରେ ମୁଇଁ ଏକଲା ଅଛେ। ଆଉ ଯେତେ ଲୋକ ଆଇସୁଥିଲେ ସେମାନେ ତ ଉପରକେ ଚେଗି ଯାଉଛନ୍, ମୋର୍ ପାଖେ କିଏ ନି ନା। ଆଉ ମୁଇଁ ଏକଲା ଅଛେ। ଆଉ ସ୍ୱୀକାର କରୁଛେ କି ଇନେ ଗୋଟେ ଜୀବଜନ୍ତୁ କିଏ ନି ଆସବାର୍, ନେଲେ ଆର୍ ଖତରା ହେଇଯାଇତା। ତ ଭଗବାନକେ ଧନ୍ୟବାଦ ଦଉଛେ କି କିଛି ନି ହେବା ଆଉ ଜୀବଜନ୍ତୁ ନି ହେବା ଆଉ ମୁଇଁ ଏକଲା ଭଲରେ ଅଛେ ଇନେ। ତ ଚାଲ ଉପରକେ ଚେଗି ଦେଖମା, ଏଇ ଉପରେ ସିଢ଼ି ଉପରକେ ବହୁତ ଦୂର ନେଇଯାଉ, ସେ ଚେଗି ଦେଖମା ସେନେକେ। ଆଉ ମୁଇଁ ପାନି ବୋତଲ ଟିକେ ଧରିଛେଁ, ଶୋଷ ଲାଗଲେ ପିଉଛେଁ। ଆଉ ଇ ଚୂଡ଼ା ପାହାଡ଼ରେ ଯେତେ ପାଣି ଆସୁଛି, ଇ ପାଣି ସେନର୍ ପାଣି ଆପଣମାନକେ ଦେଖିଦେଲି, ଇନର୍ ପାଣି ଆପଣମାନେ ପିଇ ବି ପାରବେ, ଏତେ ସାଫ ଅଛି। ଆଉ ଇନେ କିଛି ରୋଗ ଫୋଗ ନେଇ ହୁଏ, ବରଂ ରୋଗ କଟି ପଛେ ଯିବା ଆଉ ରୋଗ ନେଇ ହୁଏ। ସରିଥିଲି ନା, କାଏଁ କି କ୍ୟାମେରା ନେ ଧ୍ୟାନ ଥିଲା। ଆଉ ଯେତେ ବି ଲୋକ ମରୁଛନ୍, ଅଧିକାଂଶ ଇ ମୋବାଇଲ କ୍ୟାମେରା ସେଲଫି ଲାଗି ଏଖା ମରୁଛନ୍। ଆଉ ମୋର୍ ବି ଗୋଡ଼ ଫିସଲି ଥିଲା ନା। ମୁଇଁ ସିଢ଼ି ଚଗି ଗଲି ନା, ଛୋଟିଆ ସିଢ଼ିଟେ, ବହୁତ ବଡ଼ ବି ନି ନା, ଛୋଟିଆ ଅଛି। ଆଉ ଉପରକେ ଆସିଗଲି। ଆଉ ଉପରକେ ତ ନେଇ ଯାଉନା ବୋଲେ ତ ସିଢ଼ି ପତେ ଏଖା ଚେକବାର ଥିଲା ନା। ଆଉ ତଲକେ ଉତରମା, ଆଉ ତଲର ପ୍ଲେସ୍ ଟିକେ ଦେଖାମି କାଣା କାଣା ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର୍ ନେକ୍ସଟ ଡେ। ଆଉ ସେ ଦିନର ଭିଡ଼ିଓ ମୁଇଁ କମ୍ପ୍ଲିଟ୍ ନି କରିପାରିଲି, କାଁ ଯେ କି ବେଲେ ସେଦିନ ବହୁତ ବଡ଼ ଘଟଣା ହେଇଗଲା। ସେ ରାତିଟା ମୁଁ ତଲେ ଏକଲା ଥିଲି ଆଉ ମୋର୍ ଦା ଆଉ ଭାଇମାନେ ଉପରକେ ଥିଲେ। ତ ସେଦିନେ କାଣା ହେଲା, ସେ ରାତି କାଣା ହେଲା, ସେଟା ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଖବାକେ ପାଇବେ।